ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ଡ୍ରୋନ୍ର ନଜର। ପରୀକ୍ଷାମୂଳକ ଭାବରେ ରାଜଧାନୀର ବିଭିନ୍ନ ଛକରେ ଉଡ଼ାଗଲା ଡ୍ରୋନ୍ କ୍ୟାମେରା। ସେହିପରି ନୋ ଓଭରଟେକିଂ ଜୋନ୍ ନେଇ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ପୋଲିସର ଏହି ପଦକ୍ଷେପକୁ ସାଧାରଣ ଲୋକ କେତେ ଗ୍ରହଣ କରୁଛନ୍ତି, ତାର ରିଅଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଲେନ୍ ଡ୍ରାଇଭିଂ କରନ୍ତୁ। ଡ୍ରୋନ୍ ଲଗେଇବୁ ଏବଂ ଦୂରରେ ରହି ଦେଖିବୁ ଯେ କିଏ ସାପ ଭଳିଆ ଗାଡ଼ି ଚଲାଉଛି ଏବଂ ତାକୁ ମାଡ଼ି ବସି ଧରିବୁ।
ସ୍ଥାନ ଭୁବନେଶ୍ୱର ଏଜି ଛକ, ସମୟ ସକାଳ 10ଟା। ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ଡ୍ରୋନ୍ କ୍ୟାମେରା ନିରୀକ୍ଷଣ। କ୍ୟାମେରା ଉଡ଼ାଇଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ବିଭିନ୍ନ ଛକରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଦ୍ରୁତ ଗାଡ଼ି ଚାଳକଙ୍କ ଉପରେ ରଖିଲା ନଜର। ସେହିଭଳି ରବୀନ୍ଦ୍ର ମଣ୍ଡପଠାରୁ ବିମାନ ବନ୍ଦର ଛକ ପର୍ଯ୍ୟନ୍ତ ନୋ ଓଭରଟେକିଂ ଜୋନ୍ରେ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ପୋଲିସ କମିଶନରେଟ୍ର ନୂଆ ପଦକ୍ଷେପର ରିଏଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍।
ସେ ଡ୍ରୋନ୍ଟାକୁ ଡ୍ରୋନ୍ ସର୍ଭେଲାନ୍ସ ଗୋଟେ ଷ୍ଟ୍ରେଚ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଥିରେ ଯେଉଁ ଭାୟୋଲେଟର୍ସ ମାନେ ଆମ ନଜରକୁ ଆସିବେ, ତାଙ୍କ ବିରୁଦ୍ଧରେ ଚାଲାନ ଇସ୍ୟୁ କରାହେବ।
ଦୁର୍ଘଟଣା ରୋକିବା ନେଇ କମିଶନରେଟ୍ ପୋଲିସର ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏନେଇ ଲୋକଙ୍କୁ ସଚେତନ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଯାହା ବି ହେଇଛି ଭଲ ହେଇଛି ଆଣ୍ଡ ସବୁ ସିଟିଜେନ୍ସଙ୍କ ପାଇଁ, ୱେଲଫେୟାରଙ୍କ ପାଇଁ ହେଇଛି, ତାଙ୍କ ୱେଲବିଙ୍ଗ ପାଇଁ ହେଇଛି। ଆମର ରୋଡ଼ ଆକ୍ସିଡେଣ୍ଟସ୍ ବହୁତ ହେଉଛି, ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଆଣ୍ଡ ଏଇଟା କଣ୍ଟିନ୍ୟୁ କଲେ ଆହୁରି ଭଲ ହେବ।
ହଁ, ନୂଆ ନିୟମ ଯେଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଟ୍ରାଫିକ୍ ନେଇଛି, ଯାହାଦ୍ୱାରା ଲୋକମାନେ ବି ସଚେତନ ହେଲେ ଆହୁରି ଦୁର୍ଘଟଣା କମିବ। ଅନ୍ୟାନ୍ୟ ଟ୍ରାଫିକ୍ ଯେଉଁ ରଙ୍ଗଲି ଯେଉଁ ଯାଉଛନ୍ତି ସିଆଡ଼େ ବି କମିବ, ବା ହେଲମେଟ୍ ଯେଉଁଟା ନ ପିନ୍ଧୁଛନ୍ତି, ରଙ୍ଗ ସାଇଡ଼୍ରେ ଯେଉଁମାନେ ଯାଉଛନ୍ତି, ବହୁତ ପରିମାଣରେ କମିବ।
ଟ୍ରାଫିକ୍ ସମସ୍ୟା ଦୂର କରିବା ଓ ଦୁର୍ଘଟଣା ରୋକିବାକୁ ପୂର୍ବରୁ ବହୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଗତ କିଛି ମାସ ତଳେ ବିନା ହେଲମେଟ୍ରେ ବାଇକ୍ ଚାଳକଙ୍କ ପାଇଁ ମନା ଥିଲା ରାଜଧାନୀର ଓଭରବ୍ରିଜ୍। ସେହିଭଳି NH 16ରେ ଚିହ୍ନଟ ହୋଇଥିଲା ବ୍ଲାକ୍ ସ୍ପଟ୍। ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିଲା ସିସିଟିଭି କ୍ୟାମେରା। ଜୟଦେବ ବିହାରଠାରେ ଲଗାଯାଇଥିଲା ସ୍ପିଡ୍ ଲେଜର କ୍ୟାମେରା। ହେଲେ କିଛିଦିନ ପରେ ସବୁ ଠପ୍ ହୋଇଥିଲା। ଏବେ ପୋଲିସର ଏହି ଯୋଜନାର ସଫଳତା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।